अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ, ସେ ଲ୍ୟାଣ୍ଡ ଆମ ହାତକୁ ଆସିଯିବ। କାଲି ତୋ ସହିତ କଥା ହେଇସାରିଲା ପରେ ମୁଁ ସେ ଜାଗା ବିଷୟରେ ପଚାରିକି ବୁଝିଲି, ଆଉ ସେତେବେଳେ ମୁଁ ଜାଣିବାକୁ ପାଇଲି ସେ ଜାଗା ଆମକୁ ଦେବା ପାଇଁ ସେ ଓନର ରାଜି ଅଛି।
କୁଆଡ଼େ ନେଇକି ଯାଉଛନ୍ତି ଆପଣ ମତେ? ଛାଡ଼ନ୍ତୁ, ମୋ ହାତ କାଟୁଛି।
ଦେଖୁଛି, ଯେ ପର୍ଯ୍ୟନ୍ତ ସତ କ'ଣ ତତେ ନ ଦେଖେଇଛି ସେ ପର୍ଯ୍ୟନ୍ତ ମୁଁ ତୋ ହାତ ଛାଡ଼ିବିନି।
ତମେ ଆମ କଥାକୁ ବିଶ୍ୱାସ କରୁନ ନା ଖୁସି? ତମେ ତମ ସାମ୍ନାରେ ଆଜି ସବୁ ପ୍ରମାଣ ପାଇଯିବ।
କିନ୍ତୁ କହିଲି ନା ମତେ କିଛି ପ୍ରମାଣ ଦେଖିବାର ନାହିଁ ବୋଲି।
ମୁଁ କିନ୍ତୁ କହୁଛି ତୁ ମୋ ସାଙ୍ଗରେ ଆସ।
ଅଙ୍କଲ, କରଣ ମହାପାତ୍ର କୌଣସି କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ଯୋଉ ଯାଏଁ ଆମ ହାତରେ ଲ୍ୟାଣ୍ଡ ପେପର ଆସିନଥିଲା ସେ ଯାଏଁ ଆମକୁ କୌଣସି ଡିଲ୍ କରିବାର ନଥିଲା କି ଇନଭେଷ୍ଟର୍ସ ମାନଙ୍କୁ ବି ଏଠି ଡାକିବାର ନଥିଲା।
କରଣ, ତୁ କାହିଁକି ବ୍ୟସ୍ତ ହେଉଛୁ? ସେ କାମ ହେଇଯିବ।
ଆଉ ଯଦି କାମ ନ ହେଲା ତାହେଲେ? ଆପଣ ବୁଝିପାରୁନାହାନ୍ତି ଅଙ୍କଲ, କରଣ ମହାପାତ୍ରର ମାର୍କେଟରେ ଗୋଟେ ନାଁ ଅଛି, ଆଉ ଯଦି ଏ ଲ୍ୟାଣ୍ଡ ଆମ ହାତକୁ ନ ଆସିଲା ତାହେଲେ ଆମେ ବ୍ଲେମ୍ ହେଇଯିବୁ।
ମୁଁ ତ ଚାହୁଁଛି ତୁ ବ୍ଲେମ୍ ହ କରଣ। ଖାଲି ବ୍ଲେମ୍ କାହିଁକି, ଯେତେ ଶୀଘ୍ର ତୋ ଆତ୍ମା ସ୍ୱର୍ଗକୁ ଯିବ ସେତେ ଶୀଘ୍ର ମୁଁ ଖୁସି ହେବି। ଦେଖ କରଣ, ତୁ ବ୍ୟସ୍ତ ହନି, ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହୁଛି କାଲି ଦିନ 12ଟା ସୁଦ୍ଧା ମୁଁ ସେ ପେପର ଆଣି ତୋ ହାତରେ ଦେବି। ମୁଁ ତୋତେ କଥା ଦେଉଛି କରଣ, ତୋ ଡ୍ରିମ୍ ପ୍ରୋଜେକ୍ଟ ଯେମିତି ହେଲେ ପୁରା ହେବ। ଏମିତିକି ତୋତେ ମୁଁ ଏକଥା କହିଦେଉଛି, ଆମେ ସେ ଜାଗାରେ ଏତେ ପାଖରେ ପହଞ୍ଚିଲୁଣି ଯେ ଆମକୁ ସେ ଜାଗା ହାସଲ କରିବାକୁ ହେଲେ ମାତ୍ର ଗୋଟେ ସିଗ୍ନେଚର ଦରକାର।
ଆପଣ ମୋତେ ବାସ୍ ଖାଲି ଏତିକି କୁହନ୍ତୁ, ସେ ପେପର ସିଗ୍ନେଚର ସରିଲା ପରେ ମୋତେ ସେ ପେପର କେତେବେଳେ ମିଳିବ?
ତୁ ଯେତେବେଳେ ଚାହିଁବୁ ସେତେବେଳେ ମିଳିବ। ଆରେ ସବୁକିଛି ତ ତୋ ସ୍ତ୍ରୀ ଉପରେ ନିର୍ଭର କରେ।
ସ୍ତ୍ରୀ ଉପରେ?
ତୋ ସ୍ତ୍ରୀ ହିଁ ତୋ ପାଇଁ ଲକ୍ଷ୍ମୀ। ଆରେ ତୁ ଏମିତି ନ ଜାଣିଲା ଭଳିଆ କ'ଣ କହୁଛୁ? ଗୁରୁଜୀ କହିନଥିଲେ ତୋ ସ୍ତ୍ରୀ ତୋ ସୌଭାଗ୍ୟର ସୁନା କଳସ ନେଇକି ଘରକୁ ଆସିବ? ତୁ କ'ଣ କଥା ଜାଣିନୁ?
ଏସବୁ କ'ଣ? ଏସବୁ ତମେ ତାହେଲେ ଜାଣିଶୁଣି କରୁଛ ଫେଣି? ତମେ ତାହେଲେ ଏତେ ତଳକୁ ଖସି ଯାଇପାରିଲ, ଏତେ ଛୋଟ ଚିନ୍ତାଧାରା ଅଛି ତମର।
ଏବେ ତ ତମେ ଆଉ ଆମ ଜାଲରୁ ଖସି ପାରିବନି ଖୁସି। ଏବେ ତମେ ଖାଲି ଦେଖ ତମ ପାଖରୁ ମୁଁ ମୋ କରଣକୁ କେମିତି ଛଡ଼େଇ ଆଣୁଛି।
ଆପଣ କ'ଣ ଡିସାଇଡ଼୍ କଲେ କରଣ ବାବୁ?
ଦେଖନ୍ତୁ, ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି କାଲି ସକାଳୁ ସୁଦ୍ଧା ଲ୍ୟାଣ୍ଡ ପେପର ମୋ ହାତରେ ଥିବ। ଆକ୍ଚୁଆଲି କିଛି ମିସ୍କମ୍ୟୁନିକେସନ୍ ଯୋଗୁଁ ମୁଁ ଏଇ ବାବଦରେ ଅଙ୍କଲଙ୍କ ପାଖରୁ କନଫର୍ମ ହେଇପାରିନଥିଲି, କିନ୍ତୁ ଏବେ ସବୁ କିଛି ଠିକ୍ ଅଛି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। କାଲି ମୁଁ ନିଜେ ଲ୍ୟାଣ୍ଡ ପେପର ନେଇକି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବି। ଆପଣମାନଙ୍କୁ ବି ଆଉ ଏଠି ଏତେ ପରିଶ୍ରମ କରି ଆସିବାକୁ ପଡ଼ିବନି।
ଠିକ୍ ଅଛି, କେବଳ ଆପଣଙ୍କ ଉପରେ ଭରସା ରଖି ଏ ଡିଲ୍ ପେପର ସାଇନ୍ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।